ସମସ୍ତଙ୍କୁ ଶୁଭ ସକାଳ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ କହି ରଖୁଛି କି ଆଜି ଟିକେ ମୁଁ ନନଭେଜରେ ଘାଣ୍ଟି ହେଇଯାଉଛି, ଆଉ ଗୋଟେ ଘରକୁ ମଧ୍ୟ ଗୋଟେ ନୂଆ ଜିନିଷ ଆସିଛି। ଚାଲନ୍ତୁ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି।
ସମସ୍ତଙ୍କୁ ହାଏ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ହିଁ ଭଲରେ ଥାଆନ୍ତୁ। ଚାଲନ୍ତୁ ଆଜିର ନୂଆ ଭିଡ଼ିଓକୁ ଯିବା। ଆଉ ଆଜି ତ ଦେଖନ୍ତୁ ଟାଇମ୍ ହେଲାଣି ଆସି କେତେଟା, ମାନେ 11ଟାକୁ ଆଉ 15 ମିନିଟ୍ ବାକି ଅଛି, କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ବି ଗାଧେଇନି। ଆଉ ମୁଁ ଡ୍ୟୁଟିରେ ବି ମୁଁ ଯାଇନି ଆଜି, କାହିଁକିନା ମୋର ଟିକେ କାଲିଠୁ ଟିକେ ଦେହଟା ବି ଭଲ ନାହିଁ। ଗୁଡୁ ବି ଆଜି ସ୍କୁଲ ପଳେଇଛି ଆଉ ମୁଁ ଅଛି ଘରେ ଏକୁଟିଆ। ଚାଲନ୍ତୁ ଯିବା, କିନ୍ତୁ ମୁଁ ଆଜି ବହୁତ ବିଜି। ଆଉ କ'ଣ ପାଇଁ ମୁଁ ବିଜି ଅଛି ଆପଣଙ୍କୁ ବି ଦେଖେଇବି, ଚାଲନ୍ତୁ ଯିବା।
କରିଦିଅନ୍ତୁ ଘର ଜିନିଷଟା।
ଘରକୁ ଆସିଛି ଲିଭ୍ ପିଓର, ଆସିବେ ଇନଷ୍ଟଲ୍ କରିକି ଯିବେ। ଅଛି ନା 7 ଲିଟର୍ସ। ଓକେ, ଲିଭ୍ ପିଓର। ସେପଟେ ଲିଭ୍ ପିଓର ଆସିଛି, ଏପଟେ ମୋର ଅଣ୍ଡା ସିଝା ବସିଛି ଅଲରେଡ଼ି। ମାଛ ଭାଜିକି ଅଣ୍ଡା ସିଝା ବସେଇଛି। ଗୋଟେ କଡ଼େଇରେ କଲା ସବୁ ବହୁତ ଲେଟ୍ ହେଉଛି ବି। ଗୁଡୁ କହୁଛି ଏଥିରୁ ପାଣି ଦିଅ। ଏଟା ସିନା ଉପରେ ଲଗେଇଲେ ପାଣି ବାହାରିବ।
ନାଇଁ।
କ'ଣ କାଇଁ ଏଇଟା କାଇଁ ଦେଖିଲୁ? ଏଇଟା ସେଠି ଲଗେଇଲେ ଯାଇକି ପାଣି ବାହାରିବ।
ନା।
ଏବେ ପାଣି ମୁଁ କୋଉଠୁ ଏବେ ସେଥିରୁ ପାଣି ଆଣିବି? ଗୁଡୁ ଫାଷ୍ଟ କହିଲା କି ଏଥିରୁ ଫ୍ରୁଟି ବାହାରିବ।
ଟିକେ ଦେ।
କ'ଣ କ'ଣଟା ଦେବି?
ଟିକେ ଦେ। ମା ଫୁଟି।
କୋଉଥିରୁ?
ଏଇଠି।
ସେଇଥିରୁ କ'ଣ ଦେବି?
ଫୁଟି।
ସେଇଥିରୁ କ'ଣ ଫ୍ରୁଟି ବାହାରିବ କି?
ହଁ।
ନାଇଁ, ସେଥିରୁ ପାଣି ବାହାରିବ।
ନାଇଁ ବାବା।
ତୁ ପିଇବୁ ତ?
ହୁଁ, ଦେଖି ଦେ।
ସେଇଟା ଲଗେଇଲେ, ସେଇଟା ଯାଇକି ଲଗେଇଲେ ବାହାରିବ।
ନାଇଁ।
ଓହୋ, ଅଣ୍ଡା ତରକାରୀ ସରିଗଲାଣି। ଏପଟେ ମାଛ ବେସର ବସେଇଛି, ଏଠି ମାଛ ଥୋଇଛି। ମାନେ ଗୋଟେ ଦିନରେ ଏତେ ନନଭେଜ୍ ଆଣିଲେ ସତ କଥା ଜଣେ ମଣିଷ କେମିତି କ'ଣ କରିବି କିଛି ଭାବିପାରୁନି। ତା ଭିତରେ ବି ବହୁତ କାମ। ଆଉ ଏପଟେ ଦେଖିପାରୁଥିବେ, ଏଠି ଦେଖୁଥିବେ ମାଛ, ବଡ଼ ମାଛ ଏଇଟା। ଆପଣ ଭାବୁଥିବେ କମ୍ କ'ଣ ପାଇଁ ଆସିଛି, କାହିଁକିନା ଭାଇନା ହିଁ ଖାଉନାହାନ୍ତି ମାଛ, ଆଉ ତାଙ୍କ ପାଇଁ ଆସିଛି ଛୋଟ ଏଇ ଟିକି ଟିକି ଫିସ୍। ତାକୁ ପୁଣି ଚିପ୍ସ ହେବ, ତାକୁ ତରକାରୀ ହେବନି। ତାକୁ ମୁଁ ଟିକେ ଗୋଳେଇ ଦେବି, ମ୍ୟାରିନେଟ୍ କରିକି ରଖିଦେଇଥିବି। ସେ ଯେତେବେଳେ ଖାଇବେ ତାଙ୍କୁ ସେତେବେଳେ ହିଁ କରିକି ଦିଆହେବ ସାଙ୍ଗେ ସାଙ୍ଗେ। ବୁଝିପାରିଲେ ନା? ଏତେ ସବୁ ମାନେ କଲା ଆସକୁ ମୋର ବି ମାନେ ପେସେନ୍ସ ଆଉ ନାହିଁ। ଟାଇମ୍ ହେଇ ଆସିଲାଣି। କୋଉ ମାଇଁ ମାଇଁ ପିଇବୁ? ସିଏ ଏଇଥିରୁ ପାଣି ପିଇବ, କିନ୍ତୁ ଏଇଟା ଲଗା ହେଇନି ପାଣି। ଗୁଡୁ ଏଇଥିରୁ ଫୁତି ପିଇବ। ସେଟା ଲାଗିଲେ ସିନା, ସେଟା ଲାଗିଲେ ହବ। ଏମିତି ହେଲେ କେମିତି ହବ? ସେଟା ଲଗେଇ ସାରିଲା ପରେ। ଏ ବୋପା ମା, ବାଡ଼ଉଛି, ବାଡ଼ଉଛୁ କ'ଣ ମାମାକୁ? ଜମାରୁ ବୁଝୁନି ଗୋଟେ, ଜମାରୁ ବୁଝୁନୁ, ଜମାରୁ ବୁଝୁନି। ସେଇଥିରୁ ପାଣି ପିଇବ ମାନେ ପିଇବ ଆଜି, ସିଏ ଲାଗୁ କି ନ ଲାଗୁ। ଅଲରେଡ଼ି ଏଠି ମାଛ ବେସର ସରିବା ଉପରେ, ମାଛ ପକେଇ ନେଇଛି। ଏଠି ଆଉ ଗୋଟେ ମାଛ ଅଛି। ଆଉ ଆକୁ ଦେଖି ନିଅନ୍ତୁ, ଅବସ୍ଥା ପୁରା ଢିଲା ହେଇଯାଇଛି। ଆଉ ଇଏ ହେଉଛି ଆମର ଫିସ୍ ମାଛ ବେସର, ଆଉ ଇଏ ହେଉଛି ଅଣ୍ଡା ତରକାରୀ। ଖୋଲି ଦେଖନ୍ତୁ ଅଣ୍ଡା ତରକାରୀ, ଆଉ ଇଏ ମାଛ ଆମର। ହଁ ଧନ, ଉଫ୍, ଏଇଟା ଖୋଲୁନି କାହିଁକି? ଭଲ ହେଇଛି। ଇଏ ହେଉଛି ମାଛର ଆମର ଛଣା ହେବ। ଇଏ ଗୁଡୁ ଖାଇବନି, ଆକୁ ତଣ୍ଟିରେ କଣ୍ଟା ଲାଗିଯିବ, ସରୁ କଣ୍ଟା। ହଁ, ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଉ ସେ ତ ଆସିନାହାନ୍ତି ଖାଇବା ପାଇଁ, ଆମେ ମା ପୁଅ ଅଛୁ।
ଯାଉଛି, ଟାଇମ୍ ବି ହେଲାଣି, ଗୁଡୁକୁ ଖୋଇଦେବି। ଆଉ ଟିକେ ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, କମ୍ପ୍ଲିଟ୍ ଦେଖନ୍ତୁ ଆଉ କୁହନ୍ତୁ କେଉଁଠି ମୋର କିଛି ଗଲତି ରହିଯାଉଛି, ମୁଁ ତାକୁ ନିଶ୍ଚିତ ଭାବରେ ସୁଧାରିବି, ଦେହକୁ ବି ନେବିନି। ଆଉ ପ୍ଲିଜ୍ ଟିକେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ସୋ ଆଜି ପାଇଁ ଏତିକି। ଚାଲନ୍ତୁ, ମୁଁ କମ୍ପ୍ଲିଟଲି ଦେଖେଇଦେବି।
ଯଦି ଆପଣ ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ଆଇକନ୍ଟିକୁ ଅଲ୍ ବି କରିଦେବେ। ଆଉ ଆଜି ପାଇଁ ରହୁଛି, ନମସ୍କାର।